ଏବେ କିଛି ଦିନ ହେଲା ହାଡ଼ଭଙ୍ଗା ଶୀତ ହେଉଛି, ଗୋଡ଼ ହାତ କାଲୁ ମାରୁଛି। ନିଆଁର ଲୋକ ଏକମାତ୍ର ସାହାରା ପାଲଟିଛନ୍ତି। ସିଧାସଳଖ ଜାଣିବା ଆସନ୍ତୁ, ଆଜି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଲୋକ କିଭଳି ଭାବରେ ଏହି ଶୀତରୁ ମୁକ୍ତି ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି, ସିଧାସଳଖ ଜାଣିବା ଆସନ୍ତୁ। କ'ଣ କହିବେ ଆପଣ, ଯେଭଳି ଭାବରେ କିଛି ଦିନ ହେଲା ଶୀତ ହେଉଛି ଏବଂ ଆଜି ତୁଷାରପାତ ହେଇଛି ଦାରିଙ୍ଗବାଡ଼ିରେ, କ'ଣ କହିବେ ଆପଣ?
କ'ଣ ଏତେ ପ୍ରବଳ ଥଣ୍ଡା ଯୋଗୁଁ ଘରୁ ବି ବାହାରି ହେଉନି। ଆଉ ସନ୍ଧ୍ୟା 7ଟାରୁ ଯେ ଦିନ ରାତି 24 ଘଣ୍ଟା ଥଣ୍ଡା ହିଁ ଲାଗୁ ରହୁଛି ବହୁତ ତୁଷାରପାତ ଯୋଗୁଁ। ଆଉ ଅନକଣ୍ଟ୍ରୋଲ ଥଣ୍ଡା ତ, ଆଉ ଥଣ୍ଡା ସହି ହେଉନି ଆଉ।
ହଁ, କ'ଣ କହିବେ, ଥଣ୍ଡା କିଭଳି ଭାବରେ ଲାଗୁଛି?
ଆଜ୍ଞା, ଗୋଟେ ସପ୍ତାହ ହେଲାଣି ଥଣ୍ଡା ପ୍ରବଳ ମାତ୍ରାରେ ହେଉଛି। ଯେଭଳି ତୁଷାରପାତ ହେଲା ଭଳି ଥଣ୍ଡା ହେଉଛି, ରୁମ୍ରୁ ବି ବାହାରକୁ ବାହାରି ହେଉନି କି ଥଣ୍ଡା ବାହାରେ କି କେଉଁଠିକି ଯିବା ପାଇଁ ହେଲେ ବି ଗାଡ଼ି ଚଲେଇ ବି ଯାଇ ହେଉନି। ଏତେ ମାତ୍ରାରେ ଥଣ୍ଡା ହେଉଛି। ଦିନରେ ବି ପ୍ରବଳ ଜୋର ଥଣ୍ଡା ହେଉଛି, ପ୍ରବଳ ମାତ୍ରାରେ ତୁଷାରପାତ ଭଳି ଥଣ୍ଡା ହେଉଛି।
କ'ଣ କହିବେ, ଥଣ୍ଡା କେମିତି ଅଛି? ଏଠି କାହିଁ ନିଆଁ ଲଗା ହେଇଛି, କ'ଣ ହେଇଛି?
ବହୁତ ଥଣ୍ଡା ରହୁଛି। ସକାଳୁ ସକାଳୁ ଉଠି ହେଉନି କି ବହୁତ ଥଣ୍ଡାରେ କାକର ପୁରା ଜମି ରହୁଛି, କୁହୁଡ଼ି ଭାଗୁନି 11ଟା 12ଟା ପର୍ଯ୍ୟନ୍ତ। ନିଆଁ ଲଗେଇ ରହିଲେ ମଧ୍ୟ 12ଟା ପର୍ଯ୍ୟନ୍ତ ନିଆଁ ଲଗେଇ ରହୁଛି। ବହୁତ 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 ଥଣ୍ଡା ହେଉଛି। ଦାରିଙ୍ଗବାଡ଼ି ତ ଅଧିକ ଥଣ୍ଡା ହେଉଛି ବାଲିଗୁଡ଼ା।
ଆପଣ ଯେଭଳି ଭାବରେ ଦେଖୁଥିଲେ, କେବଳ ଦାରିଙ୍ଗବାଡ଼ି କାହିଁକି, ସାରା ଜିଲ୍ଲାରେ ଏଇ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଏବଂ ଯେଉଁ କୁହାଯାଉଛି ଜି ଉଦୟଗିରି ଠାରୁ ଆରମ୍ଭ କରି ଦାରିଙ୍ଗବାଡ଼ି, ଫୁଲବାଣୀ ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।